ହାଏ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଫେର ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ରୋଜିର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ହେଲା ଟାଇମ୍ ହେଉଛି 12ଟା, 12:30 ହେବ, 12ଟା ହେବ। ମୁଁ ଏବେ ଯାଉଛି ଟିକେ ଆମ ଗେଟ୍ ବାହାରକୁ ଟିକେ ଯାଉଛି, କାହିଁକିନା ମୋର କାମ ଅଛି। ଆଉ ମୁଁ ଯାଉଛି ଗୋଟେ ଜାଗାକୁ। ବର୍ଷେ ହେଲା ମୁଁ ଯାଇନଥିଲି। ମୁଁ ଯାଉଛି ଟିକେ, ମୋର ସେଠି ବି ଟିକେ କାମ ଅଛି। ତାପରେ ହେଉଛି, ଚାଲନ୍ତୁ ଯିବା, ଦେଖିବା ଯାଉଛି। ଚାଲନ୍ତୁ। ଏବେ ଏଇ ଭିଡ଼ିଓଟା ମୋ ଝିଅ ସୁଟ୍ କରୁଛି ଆଉ ଟିକେ ଦୂରରୁ କରିଛି, ଟିକେ ଠିକ୍ସେ କରିନି। ଦେଖନ୍ତୁ, ମୋ ଝିଅ ଏଇଟା ସୁଟ୍ କରୁଛି। ଏଇଟା ହେଉଛି ମୁଁ ଆସିଲି ହେରି ପାର୍ଲରକୁ। ଦେଖନ୍ତୁ, ଏବେ ମୁଁ ପାର୍ଲରକୁ ପଳାଇ ଆସିଲି। ମୁଁ ଏଇ ଆମର ଏଇ ଗେଟ୍ ସାମ୍ନାରେ, କାହିଁକିନା ମୁଁ ବହୁତ ଦିନ ହେଲା, ବର୍ଷେ ପାଖାପାଖି ହେଲା ମୁଁ ଆସିନଥିଲି। ଚୁଟି ଗୁଡ଼ାକ ମୋର ବହୁତ ଖରାପ ହେଇଯାଇଥିଲା। ତେଣୁ ସେ ଦିଦିଙ୍କୁ ଫୋନ୍ କରି ପଚାରିଲି। ସେ ଦିଦି କହିଲେ, ଠିକ୍ ଅଛି, ତୁମେ ଆସ। ତାପରେ ମୁଁ କହିଲି, ଯିବି କ'ଣ, ଏମିତି ତ ଲକଡାଉନ୍ ଇଏ। ନା ନାଇଁ, କିଛି ନାହିଁ, ମୁଁ ବେଶୀ ଗହଳି କରୁନି, ତୁମେ ଏଇ ଟାଇମ୍ରେ ଆସିବ। ମୋତେ କହିଥିଲେ 12:30ରେ ଆସିବା ପାଇଁ। ଦେଖନ୍ତୁ, ମୁଁ ଏବେ ଚୁଟିଟା ଇଏ କରିକିରି, ମାନେ ଚୁଟିଟା ଟିକେ ଆଗ ଚୁଟି ଟିକେ ଟିକେ ମାନେ କଟିଂ କରିକିରି ମୁଁ ଏବେ ଆସିଛି ଟିକେ ପୂଜା ସାମଗ୍ରୀ ଦୋକାନକୁ, କାହିଁକିନା ମୋର ଠାକୁରଙ୍କର କିଛି ଜିନିଷ, ଘିଅ ଏଗୁଡ଼ାକ କିଛି ଭୋଗ ଜିନିଷ ସରିଯାଇଥିଲା ନେବା ପାଇଁ। ଏଇଟା ମୋ ଝିଅ ସୁଟ୍ କରୁଛି, ଯେ ଭଲ ଭାବରେ କରିନି। ଦେଖନ୍ତୁ, ଏଇଟା ହେଉଛି ମୋ ପୁଅ, ମୁଁ ସେଠି ଠିଆ ହେଇଛୁ। ଆଉ ମୋର ଏ ଜିନିଷ ଧରିଲି ମୁଁ ଏବେ ଆସିଲି। ମୁଁ ଗାଡ଼ିଟା ଏପଟେ ଥୋଇ ଦେଇକି ଯାଇଥିଲି। ଚାଲନ୍ତୁ ଏବେ ଖାଇବା। ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଆଉ ଆଜି ହେଇଛି ଚିକେନ ଭାତ। ମୋ ପୁଅର ଭାତ, ଡାଲି, ଚିକେନ। ତାର ଚିକେନ ବୋଲି ଚିକେନରେ ରାଗ ପଡ଼ିବ, ଯଦି କଷା ହେବ ତା ପାଇଁ କଢ଼ା ହେବ। ଦେଖନ୍ତୁ, ମାନେ ସିଝା ଚିକେନ ସିଏ ଖାଇବନି, ମାନେ ରାଗ ଖାଇବନି ସେ, ସେଥିପାଇଁ ଅଲଗା ବସିଛି। ସେ ଜମା ବିଲକୁଲ ରାଗ ଖାଉନି ନା। ଚାଲନ୍ତୁ, ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ଖାଇବେ, ଖାଇବା ସାଙ୍ଗ ହେଇକି। ଲେମ୍ବୁ ଫେମ୍ବୁ ପଡ଼ିକି ପକେଇ ମ୍ୟାରିନେଟ୍ କରିକି। ହାଏ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଏବେ ଟାଇମ୍ ହେଇଗଲାଣି 3:30। ଆଉ ଛୁଆମାନେ ଟିଭି ଦେଖୁଛନ୍ତି, ଯେ ଭଲ୍ୟୁମ୍ଟା ଦେଇନାହାନ୍ତି ଜୋରରେ, ସେଥିପାଇଁ ଟିକେ ସାଉଣ୍ଡ ଆସିବ ବୋଲି। ଦେଖନ୍ତୁ, ମୁଁ କବାଟଟାକୁ ବି ଦେଇଦେଇଛି, କବାଟ ଦେଇଦେଇଛି। ବର୍ଷା ବି ଉଠେଇଛି। ଆଉ ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି। ଏଇଟା ଶାଢ଼ୀ ପିନ୍ଧିଛି, ଆପଣମାନେ ଦେଖନ୍ତୁ। ମନେ କାହିଁ ବହୁତ ମାନେ ମନ ହେଲା ଶାଢ଼ୀଟା ପିନ୍ଧିକିରି ଦେଖିବା। ସବୁବେଳେ ତ ଡ୍ରେସ୍ ତ ପିନ୍ଧୁଛେ ସବୁବେଳେ, ଆଜି ଶାଢ଼ୀ ପିନ୍ଧିକି ଦେଖିବା। ଆଉ ମୋର ଜୁଏଲେରୀ ସବୁ ଦେଖନ୍ତୁ, ମୁଁ ଆକୁ ସବୁ ଏଇନା ବାହାର କରି ପିନ୍ଧି ଫଟୋ କିଛି ଉଠେଇଛି। ଦେଖନ୍ତୁ, କେତେବେଳେ ଇଚ୍ଛା ହେଲେ ଟିକେ ଟିକେ ପିନ୍ଧିଦିଏ। ଏଗୁଡ଼ାକ ସେତେ ବି ମୁଁ ୟୁଜ୍ କରେନି। ଏଗୁଡ଼ା ଅଳ୍ପ କିଛି ମୋର ପାଖରେ, ବେଶୀ କିଛି ନାହିଁ, ଅଳ୍ପ କିଛି ଅଛି। ଆପଣମାନେ ବିଶ୍ୱାସ କରିବେନି, ଏଗୁଡ଼ାକ ଯେଉଁ ମୁଁ ଲଗେଇଛି, ମାନେ 15-20 ମିନିଟ୍ ହେଲା, ମୋ କାନ ଦୁଇପଟ ସାଇଡ଼୍ ପୁରା ଦରଜ, ପୁରା ଦରଜ ହେଇଛି। ଦେଖନ୍ତୁ କେମିତି ଲଗାଉଛନ୍ତି ସେମାନେ, ଭଲ ମାନିବାକୁ ପଡ଼ିବ, ସେମାନେ ଲଗାଉଛନ୍ତି ସବୁ, ଯିଏ ଲଗାଉଛନ୍ତି ବହୁତ ସମୟ ଲେଖା। କିନ୍ତୁ ମୁଁ ଆକୁ ଲଗେଇ ପାରିବିନି, ମୋ କାନ ପୁରା ମାନେ ଝିକି ସାରିଲାଣି। ଆଉ ଖାଇ ମୁଁ କେବଳ ହଁ, ଆଜି ବହୁତ ମାନେ କାମ ଥିଲା, ବାହାରେ ଟିକେ କାମ ଥିଲା ମୋର, କିଛି ସାମାନ ଆଣିବାର ଥିଲା। ମୁଁ ଯାଇଥିଲୁ, ସାମାନ ଟିକେ ଆଣିଲୁ। ଆଉ ମୁଁ କହୁଥିଲି, ମୁଁ ବହୁତ ମାନେ ବହୁତ ଦିନ ହେଲେ, ବହୁତ ଦିନ କ'ଣ, ଗୋଟେ ବର୍ଷ ହେଲେ ମୁଁ ଗୋଟେ ଜାଗାକୁ ଯାଇନଥିଲି। ପାର୍ଲର ମୁଁ ଯାଇନଥିଲି। ମୁଁ ଯାଇଥିଲି ମୋ ହେୟାର୍ ପାଇଁ, ହେୟାର୍ କଟ୍ କରିବା ପାଇଁ। ମୁଁ ଆଉ ଫେସିଆଲ୍ ପାଇଁ ଯାଇନି, ହେୟାର୍ କଟ୍ କରିବା ପାଇଁ ଯାଇଥିଲି। କ'ଣ ମୋର ମାନେ ବହୁତ ଛୋଟ ଛୋଟ ତ ଚୁଟି, କିନ୍ତୁ ଅଗ ଚୁଟି ଗୁଡ଼ା ଯେମିତି କେମିତି ଗୋଟେ ମୋଡ଼ି ମୋଡ଼ି ହେଲା ଟାଇପ୍ର ହେଇଯାଉଥିଲା, ପୁରା ଅବାଗିଆ ଦେଖାଯାଉଥିଲା। ଆଉ ଚୁଟି ବି ପ୍ରବଳ ଝଡ଼ୁଛି। ସେଥିପାଇଁ ମୁଁ ବି ସେ ଦିଦି ସାଙ୍ଗରେ କଥା ହେଲି ଫୋନ୍ରେ। ମୁଁ କହିଲି, ଏମିତି ଦିଦି, ମୋ ଚୁଟି ଏମିତି ହେଉଛି। ସେ କହିଲେ, ତୁମେ ଆସ, ସେ ଚୁଟି ଟିକେ କାଟିଦିଅ, ଆଉ ତାପରେ ମେହେନ୍ଦି ଫେହେନ୍ଦି କଲେ ଚୁଟି ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ସେଇ ଦିଦିଙ୍କ ସାଙ୍ଗରେ କଥା ହେଇଥିଲି ସକାଳେ, ଆଉ ସେ କହିଲେ, ତୁମେ ଆସ, ଚୁଟି ଟିକେ ସାଇଜ୍ କରିଦେବ। ଆଉ ମୁଁ ଯାଇକିରି, ଆପଣମାନେ ସେମିତି ତ ଛୋଟ ଚୁଟି ମୋର, ମୁଁ ଯାଇ ଫେରେ ଟିକେ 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 ମୁଁ ଖାଲି ଖାଲି ସାଇଜ୍ କରିକିରି ଆସିଲି, ବେଶୀ କାଟିନି। ସେ ଭିଡ଼ିଓଟା ବି ମୋ ଝିଅ କରିଛି, ସେ ଭିଡ଼ିଓଟା ଦେଖିବେ ଆପଣମାନେ। ଖାଲି ଟିକିଏ ସାଇଜ୍ କରି ଆସିଲି। ତାପରେ ପୂଜା ସାମଗ୍ରୀ ଦୋକାନକୁ ଯାଇଥିଲି, ମୋର କିଛି ଠାକୁରଙ୍କ ଜିନିଷ ନେବାର ଥିଲା, ଆଉ ତାକୁ ଆଣିଲି। ଆଉ ବାକି ଗ୍ରୋସରୀ ଆଇଟମ୍ ଦୁଇ ତିନିଟା ଆଣିଲି। ଆଉ ଆମେ ସବୁ ଆସିଲୁ। କିନ୍ତୁ ଆସିଲା ବେଳକୁ ମୋ ଝିଅକୁ ଭୋକ ପ୍ରବଳ, ଖାଇ ପିଇକିରି ଟିକେ ରେଷ୍ଟ କଲେ। ମୁଁ ଏବେ ଅଧଘଣ୍ଟା 45 ମିନିଟ୍ ହେବ ମୁଁ କହିଲି, ମୁଁ ଭିଡ଼ିଓଟା ଏଣ୍ଡ କରିନି, ମୁଁ ଭିଡ଼ିଓଟା ଏଣ୍ଡ କରିସାରେ, ତାପରେ ଯାଇ ଯାହା କାମ କରିବା କଥା କରିବି। ଆଉ ବେଶୀ କିଛି କହିବିନି, ମୁଁ ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ, ବହୁତ ସାରା କଥା ହେବି। ରଖୁଛି, bye bye, take care, love you.